ଇଡି ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସବୁ ଘାଇଲା। ଅର୍ଚ୍ଚନାଙ୍କ ଆଖିର ଇସାରାରେ ପୁରା ମତୁଆଲା। ଇଡି ଯାହା ପଚାରିଲେ ବି କିଛି କହୁନାହାନ୍ତି ଅର୍ଚ୍ଚନା। ଖାଲି ହସି ହସି କଥା ହେଉଛନ୍ତି। ଆଖିର ଇସାରାରେ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଅର୍ଚ୍ଚନା। ତେବେ ଇଡି ଅର୍ଚ୍ଚନାଙ୍କୁ ପ୍ରଶ୍ନ ପଚାରି ପଚାରି ଇଡିର ତଣ୍ଟି ପାଟି ସବୁ ଶୁଖିଗଲାଣି, ହେଲେ କିଛି ବି ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ଆପଣମାନେ ଦେଖିଥିବେ, ଯେଉଁଦିନ ଅର୍ଚ୍ଚନାଙ୍କୁ କୋର୍ଟକୁ ଅଣାଯାଇଥିଲା, ସେଦିନ ଗଣମାଧ୍ୟମ ଆଗକୁ ଆସିଥିଲେ ଅର୍ଚ୍ଚନା। ଆଉ ସେତେବେଳେ ଅର୍ଚ୍ଚନାଙ୍କ ଆଖିକୁ ଦେଖିକି ସମସ୍ତେ ତାଜୁବ ହୋଇଯାଇଥିଲେ। ସେ ବଡ଼ ବଡ଼ ଆଖି, ହସ ହସ ମୁହଁରେ କହିଥିଲେ କି, ମୁଁ ମୁହଁ ଖୋଲିଲେ ଓଡ଼ିଶା ବଦଳିଯିବ। ତାଙ୍କର ଏଭଳି ବୟାନ ପରେ ଏବେ ଅର୍ଚ୍ଚନାଙ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ତେବେ ଅର୍ଚ୍ଚନାଙ୍କୁ ଇଡି ଜେରା ପାଇଁ 10 ଦିନିଆ ହେଫାଜତକୁ ନେଇଥିବା ବେଳେ ଏପର୍ଯ୍ୟନ୍ତ କିଛି ତଥ୍ୟ ପାଇପାରି ନାହିଁ ଇଡି। ମୁହଁ ଖୋଲୁନାହାନ୍ତି ଅର୍ଚ୍ଚନା। ଇଡି ଯାହା ପ୍ରଶ୍ନ କରୁଛି, ହସ ହସ ମୁହଁରେ ଉତ୍ତର ଦେଉଛନ୍ତି ଅର୍ଚ୍ଚନା ନାଗ। ତେବେ ଚୋର ମୁହଁ ଟାଣର ଉକ୍ତିକୁ ପ୍ରମାଣିତ କରିଛନ୍ତି ଅର୍ଚ୍ଚନା। ଏଠି ଏବେ ପ୍ରଶ୍ନ, ଅର୍ଚ୍ଚନା କେବେ ତାଙ୍କ ମୁହଁ ଖୋଲୁଛନ୍ତି? Bureau report, Odisha Bhaskar.